ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଲାଶ୍ରମ ଗଜପତି ତରଫରୁ ଆସିଯାଇଛି ନିଯୁକ୍ତି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପୋଷ୍ଟ ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଆପଣମାନଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ଆପଣମାନଙ୍କର ଡକୁମେଣ୍ଟ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କେତେ ରହିବ, ପୁରା ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଉତ୍କଳ ବାଲାଶ୍ରମ ଗଜପତି ତରଫରୁ ଆସିଥିବା ନିଯୁକ୍ତିର ନୋଟିସ୍। ତ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଦେଖିନେବା ଯେଉଁ ପୋଷ୍ଟ ଗୁଡ଼ାକ ରହିଛି। ତ ଦେଖନ୍ତୁ, ନେମ୍ ଅଫ୍ the post, ଯାହାକି ଆପଣଙ୍କର ହାଉସ୍ ମଦର, ଯାହାକି ଯେଉଁମାନେ ସାଇନ୍ସ କିମ୍ବା ଆର୍ଟ୍ସ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଦୁଇ ଗୋଟି ପୋଷ୍ଟ ରହିଛି, ସାଇନ୍ସ ପାଇଁ ଗୋଟିଏ ପୋଷ୍ଟ ଆଉ ଆର୍ଟ୍ସ ପାଇଁ ଗୋଟିଏ ପୋଷ୍ଟ। ତାପରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍, ଯାହାକି ଫିମେଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ହାଉସ୍ କିପର ପାଇଁ ଗୋଟିଏ ପୋଷ୍ଟ ରହିଛି, art and craft cum music teacher ପାଇଁ ଗୋଟିଏ ପୋଷ୍ଟ ରହିଛି, ଏଜୁକେଟର ପାଇଁ ଗୋଟିଏ ପୋଷ୍ଟ ରହିଛି ଆଉ PT instructor cum yoga trainer ପାଇଁ ଗୋଟିଏ ପୋଷ୍ଟ ରହିଛି। ତ ଆପଣମାନେ ଜାଣିଲେ କେଉଁ ସବୁ ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଯେଉଁ ହେଲା ଆପଣମାନଙ୍କର ହାଉସ୍ ମଦର ସାଇନ୍ସ ପାଇଁ ଯେଉଁ ଗୋଟିଏ ପୋଷ୍ଟ ରହିଛି, ଏଜ୍ ରହିବ 21 to 45 years। ଯାହା ବି ପୋଷ୍ଟ ରହିଛି, ସବୁ ପୋଷ୍ଟର ଏଜ୍ ଲିମିଟ୍ ସେମ୍ ରହିଛି, ଯାହାକି 21 to 45 years। ଠିକ୍ ଅଛି। ତ ଗୋଟିଏ ପୋଷ୍ଟ ରହିଛି, ସାଇନ୍ସ ପାଇଁ ଗୋଟିଏ ପୋଷ୍ଟ ଆଉ ଆର୍ଟ୍ସ ପାଇଁ ଆପଣମାନଙ୍କର ଗୋଟିଏ ପୋଷ୍ଟ ରହିଛି ଆଉ ସାଲାରୀ ସେମ୍ ରହିଛି, ଯାହାକି 14,564 ଟଙ୍କା। ଆଉ ଯେଉଁ ସାଇନ୍ସ ପାଇଁ ଯେଉଁ ପୋଷ୍ଟ ରହିଛି, ଆପଣଙ୍କର graduate in science from a recognized university qualification ରହିଛି। ଆପଣଙ୍କର ଗ୍ରାଜୁଏଟ୍ ଯଦି କରିଛନ୍ତି ସାଇନ୍ସର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ସେହିପରି ଆର୍ଟ୍ସ ପାଇଁ ମଧ୍ୟ ସେଇ ସେମ୍ ରହିଛି, ଯେଉଁମାନେ ଆର୍ଟ୍ସରେ ଗ୍ରାଜୁଏଟ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଫର୍ ହୋମ୍ ସାଇନ୍ସ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଫର୍ ହୋମ୍ ସାଇନ୍ସ, ତା ସହିତ ସାଇକୋଲୋଜି ଆଣ୍ଡ ସୋସିଓଲୋଜି। ତାପରେ ଦେଖନ୍ତୁ, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଦେଇଛି ଫିମେଲ୍ ପାଇଁ, ତ ସେଇଟା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଯାହାକି କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic ବା ହୋମିଓପାଥିକ୍। ଠିକ୍ ଅଛି। ସେଇ ସେମ୍ ଦେଇଛି। ଆପଣଙ୍କର ସାଲେରୀ ରହିବ 1916 ଟଙ୍କା ଆଉ ସେଇ ଗୋଟିଏ ମାତ୍ର ପୋଷ୍ଟ ରହିଛି। ସେହିପରି ହାଉସ୍ କିପର, ଯାହାକି ଆପଣମାନେ ଅଣ୍ଡର ମ୍ୟାଟ୍ରିକ୍, ଯେଉଁମାନେ 8 to 10th, 8 ଯଦି ପାସ୍ କରିଛନ୍ତି ତ ଆପ୍ଲାଏ କରିପାରିବେ। ସାଲାରୀ ରହିଛି 7944 ଟଙ୍କା। ପୋଷ୍ଟ ରହିଛି ଗୋଟିଏ post. Art and craft cum music teacher ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି ଗୋଟିଏ ପୋଷ୍ଟ, ସାଲେରୀ ରହିଛି କେତେ? 10,000 ଟଙ୍କା। ତାପରେ ଏଜୁକେଟର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହିଛି, ସାଲେରୀ ରହିଛି 10,000 ଟଙ୍କା। ସେହିପରି PT instructor cum yoga trainer ପାଇଁ ଆପଣମାନଙ୍କର ଦେଖନ୍ତୁ, ଯାହାକି କ୍ୱାଲିଫିକେସନ୍ ରହିଛି, BPEd ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ ଆଉ ସାଲେରୀ ରହିଛି କେତେ? 10,000। ଗୋଟିଏ ପୋଷ୍ଟ ରହିଛି, କେବଳ ଗୋଟିଏ ପୋଷ୍ଟ। ତ ଦେଖନ୍ତୁ, ଆପଣମାନେ ତ ଜାଣିଲେ ପୋଷ୍ଟ ମାନେ କେତେ ଗୋଟିଏ ପୋଷ୍ଟ ରହିଛି, ସାଲାରୀ କ'ଣ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ତ ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ରହିଛି self attested photocopy of secondary, higher secondary, graduation, post graduation or any other professional qualification certificate and mark sheet। ଆପଣମାନଙ୍କର ହାୟର ଯାହାକି +2, +3, post graduation, ଯେଉଁମାନେ PG କରିଛନ୍ତି, BEd କରିଛନ୍ତି, ଯାହା ବି ସବୁ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, ସେଲ୍ଫ ଆଟେଷ୍ଟେଡ୍, ତା ସହିତ ଫଟୋକପି ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଯାହା ଦେଇଛି, one recent self attested colour photograph ଦରକାର। ତାପରେ ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଦେଖନ୍ତୁ, certificate of experience issued from previous employer, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ character certificate from a graduate ମାନେ ଗଜେଟ୍ ଅଫିସର। ଠିକ୍ ଅଛି। ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ସିଲେକ୍ସନ୍ କିପରି କରାଯିବ? ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଲେକ୍ସନ୍ କରାଯିବ, ତ ଯେଉଁ କ୍ୱାଲିଫିକେସନ୍ ରହିଛି, ସେକେଣ୍ଡ ମାନେ ଆପଣଙ୍କର ସେକେଣ୍ଡାରୀରେ 10 ମାର୍କର ରହିଛି, ହାୟର ସେକେଣ୍ଡାରୀ ପାଇଁ 50 ମାର୍କ ରହିଛି, ଗ୍ରାଜୁଏସନ୍ ପାଇଁ 25 ମାର୍କ ରହିଛି, PG ଯେଉଁମାନେ PG କରିଛନ୍ତି 30 ମାର୍କ ରହିଛି। ଆଉ ଦେଖନ୍ତୁ, ଏନି ଅଦର ଯାହାକି କୋର୍ସ ରହିଛି, ଯେଉଁମାନଙ୍କର MPhil କରିଛନ୍ତି କିମ୍ବା PhD କରିଛନ୍ତି, ତ ସେମାନଙ୍କ ପାଇଁ 10 ମାର୍କ ରହିଛି। ଆଉ ୱାର୍କ ଏକ୍ସପିରିଏନ୍ସରୁ ଆପଣମାନଙ୍କର 10 ମାର୍କ ରହିଛି। ଟୋଟାଲ୍ ରହିଛି କେତେ? 100 ମାର୍କ। ଠିକ୍ ଅଛି। ତ ଆପଣମାନଙ୍କର ଏହିପରି ହିସାବରେ ଆପଣଙ୍କର ସିଲେକ୍ଟ କରାଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର କିପରି ଆପ୍ଲାଏ କରିବେ। ତ ଏଇଠାରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇଛି, ଆପଣମାନେ ଏହାକୁ ଡାଉନଲୋଡ଼୍ କରିବେ। ଆଉ ଡାଉନଲୋଡ଼୍ କଲା ପରେ ଯାଇ ଆପଣମାନେ ଯାହା ବି କିଛି ଆପଣମାନଙ୍କୁ ଡିଟେଲ୍ସ ଯାହା ବି କିଛି ଦେଇଛି, ସବୁକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠାରେ ଯେଉଁ ଆପଣଙ୍କର ଆଡ୍ରେସ୍ ଦେଇଛି, ଯାହାକି ଆଡ୍ରେସ୍ ଦେଇଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫ୍ ଦେଖନ୍ତୁ, Protection Unit, room number 303, second floor, Collectorate, Paralakhemundi, district Gajapati, pin ମଧ୍ୟ ଦେଇଛି। ତ ଏଇ ଆଡ୍ରେସ୍ରେ ଆପଣମାନେ ତାକୁ ସେଣ୍ଡ କରିବେ, ସ୍ପିଡ୍ ପୋଷ୍ଟ କରିବେ କିମ୍ବା ଆପଣମାନେ ତାକୁ ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ତାକୁ ପୋଷ୍ଟ କରିବେ, ସେଇଟା 30/10/2024, ମାନେ ଅକ୍ଟୋବର 30 ପୂର୍ବରୁ ହିଁ ସେଇଟା ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ ମଧ୍ୟ କିଛି ରହିଛି ଦେଖନ୍ତୁ, ଯାହାକି ଆପଣମାନେ ଏଇଠି ଦେଖନ୍ତୁ ମେନସନ୍ କରାଯାଇଛି, the applicant must have good written, speaking and reading knowledge in Odia। ମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କର ଗୁଡ୍ ରାଇଟିଂ ଥିବା ଦରକାର, ସ୍ପିକିଂ ପାୱାର ଥିବା ଦରକାର and reading knowledge in Odia। ଓଡ଼ିଆରେ ସେମାନେ କହିପାରୁଥିବେ, ଲେଖିପାରୁଥିବେ ଆଉ ତାଙ୍କର ଜ୍ଞାନ ଥିବା ଦରକାର। ଠିକ୍ ଅଛି, ତ ସେଇମାନେ ଯାଇ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି PDFଟି ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଠି ଜଏନ୍ ହୋଇଯାଆନ୍ତୁ, ଆପଣମାନଙ୍କୁ ଏଇ PDFଟି ମିଳିଯିବ।